ଦିଲ୍ଲୀସ୍ଥିତ ସଂସଦ ଭବନଠାରେ ହୋଇଥିବା ଠେଲାପେଲାରେ ବାଲେଶ୍ୱର ଏସ୍ପି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆହତ ହେବା ଘଟଣାକୁ ବିରୋଧ କରି ଢେଙ୍କାନାଳ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ସହର ଗାନ୍ଧୀ ମନ୍ଦିରଠାରେ ଥିବା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଯୁବମୋର୍ଚ୍ଚାର ସଭାପତି ଏମ୍ଜେ ମହିମାଙ୍କ ତତ୍ତ୍ୱାବଧାନରେ ବହୁ ବିଜେପି ନେତାକର୍ମୀ ଏବଂ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଉପସ୍ଥିତିରେ କୁଶପୁତ୍ତଳିକା ଦାହ କରିଥିଲେ। ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଉପସ୍ଥିତ ଥିଲେ।
ବିଗତ 2 ଦିନ ହେଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଶକୁ ବିଭ୍ରାନ୍ତିକର ତଥ୍ୟ, ସମ୍ବିଧାନକୁ ମୋଡ଼ତୋଡ଼ କରି, ମାନ୍ୟବର ଗୃହମନ୍ତ୍ରୀଙ୍କ ଭାଷଣକୁ ଅଧାରୁ କାଟି ଦୁଇ ପଦ୍ଦି ଲେଖି, ତାର ଆଗ ଭାଷଣ ନାହିଁ, ତାର ପଛ ଭାଷଣ ନାହିଁ, ଲୋକଙ୍କୁ ଗୋଟେ ଦେଶବାସୀଙ୍କୁ ବିଭ୍ରାନ୍ତିକର ତଥ୍ୟ 2 ଦିନ ହେଲା ଗୋଟେ ସୋସିଆଲ ମିଡ଼ିଆରେ ସ୍ପ୍ରେଡ଼ କରୁଛନ୍ତି। ତା ବିରୋଧରେ ଯେତେବେଳେ ଗଣତନ୍ତ୍ରର ହତ୍ୟା କରିବାକୁ ସେମାନେ ଯାଉଛନ୍ତି, ଗଣତନ୍ତ୍ରକୁ, ସମ୍ବିଧାନକୁ ବାରମ୍ବାର ସେମାନେ ନିଜର ସ୍ୱାର୍ଥ ପାଇଁ ଏମର୍ଜେନ୍ସି ଲଗାଇଥିଲେ, ଗଣତନ୍ତ୍ରକୁ ଭାଙ୍ଗିଥିଲେ। ବିଗତ ଦିନରେ ତାଙ୍କ ସରକାର ଯେଉଁ 54 ବର୍ଷ ଶାସନ କରିଛି କଂଗ୍ରେସ, ଗଣତନ୍ତ୍ରକୁ ହତ୍ୟା କରିଛି ଏବଂ ସମ୍ବିଧାନକୁ ଗୋଟେ ସାହିତ୍ୟ ବହି ଭଳି ସମ୍ବିଧାନଟାକୁ ମୋଡ଼ି ତୋଡ଼ିକି ଯେତେବେଳେ ଚାହିଁଛି ସେତେବେଳେ ଭାଙ୍ଗିଛି। କାଲି ଯେତେବେଳେ ବିଗତ 3 ଦିନ ତଳେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ଯେଉଁ ପ୍ରସ୍ତାବ ଆମର ପାର୍ଲାମେଣ୍ଟରେ ପାରିତ ହେବାକୁ ଯାଉଥିଲା, ସେ ସମୟରେ ଯେଉଁ ଭାଷଣ ଥିଲା ତାର ପଙ୍କ୍ତିକୁ ତୋଡ଼ମୋଡ଼ କରିକି ଭୁଲ ତଥ୍ୟ ଦେଶବାସୀଙ୍କୁ ଦେଉଥିଲେ। ତା ବିରୋଧରେ କାଲି ଯେତେବେଳେ ପ୍ରୋଟେଷ୍ଟ ଚାଲିଥିଲା ମାନେ ଲୋକସଭାଠାରେ, ସେଠି ଆମର ବରିଷ୍ଠ ନେତା ବାଲେଶ୍ୱରର ସାଂସଦ ମାନ୍ୟ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ମାନ୍ୟବର ସାଂସଦ ରାଜପୁତ ଦୁଇ ଜଣ ଯାକ ଯେତେବେଳେ ଥିଲେ, ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି ଗଣତନ୍ତ୍ରର ମନ୍ଦିର ଭିତରେ ଧସ୍ତାଧସ୍ତି କରି ଦୁଇ ଜଣ ସାଂସଦଙ୍କୁ ଧକ୍କା ମାରି, ଜଣେ ବରିଷ୍ଠ ସାଂସଦ ପୂର୍ବତନ ମନ୍ତ୍ରୀ ପ୍ରତାପ ନନା, ଯିଏକି ବହୁତ ଶାନ୍ତ ସ୍ୱଭାବର ଲୋକ, ତାଙ୍କୁ ଗୋଟେ ଇଣ୍ଟେନ୍ସନାଲ ଧକ୍କା ମାରି ତଳେ ପକାଇଦେବା। ପଚାରିଲାଠୁ ରାହୁଲ ଗାନ୍ଧୀ କହୁଛନ୍ତି ପେଲା ଠେଲାରେ ଧକ୍କା ବାଜିଗଲା, କ'ଣ ଅସୁବିଧା ହେଇଗଲା? ଏଇଟା କ'ଣ ଗଣତନ୍ତ୍ରର ମନ୍ଦିରର ଶୋଭା ପାଉଛି କି? ତା ବିରୁଦ୍ଧରେ ଭାରତୀୟ ଜନତା ଯୁବମୋର୍ଚ୍ଚା ସାରା ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କଂଗ୍ରେସର ପାର୍ଟି ଅଫିସ ସମ୍ମୁଖରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରୁଛି ଏବଂ ଦାବି ରଖୁଛି, ରାହୁଲ ଗାନ୍ଧୀ ଯେ ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଫି ମାଗିନଥିବେ, ଦେଶବାସୀଙ୍କ ଆଗରେ ଭୁଲ ମାଗିନଥିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବମୋର୍ଚ୍ଚା ଏ ଆନ୍ଦୋଳନକୁ ଜାରି ରଖିବ। ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ରାହୁଲ ଗାନ୍ଧୀକି ଏ ମିଡ଼ିଆ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଆଜି କୁଶପୁତ୍ତଳିକା ଦାହ କରୁଛୁ, ରାହୁଲ ଗାନ୍ଧୀ ଓଡ଼ିଶାର ପବିତ୍ର ଜଗନ୍ନାଥ ମାଟିରେ ପାଦ ପକାଇବାକୁ ରାହୁଲ ଗାନ୍ଧୀକି ଦେବୁନୁ।
ଆଜି ଆମର ଯୁବମୋର୍ଚ୍ଚା ତରଫରୁ ଏଇ ଯେଉଁ ରାହୁଲ ଗାନ୍ଧୀ, ଆମର ପ୍ରତାପ ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ତାଙ୍କୁ ଯେଉଁ ସମ୍ବିଧାନ ଭିତରେ କାଲି ଠେଲାପେଲା ହେଇଛି, ମାଡ଼ ମରାଯାଇଛି, ଏଟା ଅତ୍ୟନ୍ତ ନିନ୍ଦନୀୟ କଥା। ଇଏ ହେଉଛି ଲୋକତନ୍ତ୍ର, ଏସବୁ ହେବା କଥା ନୁହଁ। ଯେହେତୁ ଏ ଲୋକତନ୍ତ୍ରରେ ଏସବୁ ଆରମ୍ଭ ହେଇଗଲାଣି, ଅବିକା ଯେହେତୁ ବିଜେପି ସରକାରକୁ ଆସିଛି, ସେଥିପାଇଁ ଔଷଧ ବଦଳରେ ତାଟିଆ ଏମାନେ କାମୁଡ଼ୁଛନ୍ତି। ସେ ଏମିତି ହେବେ, କିନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ଆଜି ଆମେ ତା ଇଏରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ, ତାଙ୍କର ମାନେ ଏଇ ଯେଉଁ ପୁତୁଳା ଜଳେଇଛୁ ଏଠି ଆମ ଢେଙ୍କାନାଳ ଯୁବମୋର୍ଚ୍ଚା ତରଫରୁ, ଆମର ଏଇ ଯେଉଁ ଗାନ୍ଧୀ ମନ୍ଦିର ଅଛି, କଂଗ୍ରେସ ଭବନ ଆଗରେ ଆମେ କରୁଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.